ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ୱାର୍କର୍ସ ଆସୋସିଏସନ୍ ତରଫରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ତେବେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଙ୍ଗନବାଡ଼ିରେ କାର୍ଯ୍ୟରତ କର୍ମଚାରୀମାନେ 8 ଦଫା ସମ୍ବଳିତ ଦାବିପତ୍ର ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ କୁଞ୍ଜଲତା ଦାସ ଆଉ ଖୋର୍ଦ୍ଧା ଜିଲ୍ଲାର ମୁଁ ଆଡ଼ିସନାଲ୍ ସେକ୍ରେଟାରୀ ଭାବରେ ଦାୟିତ୍ୱ ନେଇଛି। ତେଣୁ ଆଜି ଆମେ ଏଇଠି ଦୀର୍ଘ 2017 ମସିହାରୁ ଆନ୍ଦୋଳନ କରିଥିଲୁ, ସରକାରଙ୍କ ପାଖରେ ଦାବି କରିଥିଲୁ। ତାପରଠୁ ସରକାର ପୁରା ନିଷ୍କ୍ରିୟ ହୋଇଯାଇଛନ୍ତି, ଖାଲି କାମ ଉପରେ କାମ ବଢ଼େଇ ଚାଲିଛନ୍ତି। ସେଇଥିପାଇଁ ଆଜି ସାରା ଭାରତବର୍ଷରେ ଆମର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବି ଦିଆଯାଉଛି। ଆମର ପ୍ରଥମ ଦାବି ହେଉଛି ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାର ସରକାରୀ ମାନ୍ୟତା ପ୍ରଦାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀକୁ 18,000 ଏବଂ ସହାୟିକାକୁ 9,000 ପ୍ରଦାନ କରାଯାଉ। ଆଉ 2020 ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁସାରେ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରାଇମେରୀ ଟିଚର ଏବଂ ସହାୟିକାଙ୍କୁ ପ୍ରାଇମେରୀ ସହାୟିକା ଟିଚର ଭାବରେ ଘୋଷଣା କରନ୍ତୁ। ଆଉ ସରକାରଙ୍କର ଯେଉଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନା ରହିଛି, ସେଥିରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ଘୋଷଣା କରାଯାଉ, ଗାଁ କଲ୍ୟାଣ ସମିତିରୁ ବାଦ ଦିଆଯାଉ। ମୁଖ୍ୟ ଦାବି ହେଲା ଆମର ଏଇ 5ଟି। ତେଣୁ ଆମେ ସରକାରଙ୍କ ପାଖରେ ଆଜି ଏଇଠି ଦାବି ଉପସ୍ଥାପନା କରୁଛୁ। ସରକାର ଯଦି ଆଗାମୀ ଦିନରେ ଏ ଦାବି ଆମର ନ ମାନନ୍ତି, ତାହେଲେ ଆମେ ଏହାକୁ ଦୀର୍ଘ ଦିନ ଧରି ଆନ୍ଦୋଳନରେ ପରିଣତ କରିବୁ ବୋଲି ନିଷ୍ପତ୍ତି ସଂଗଠନ ତରଫରୁ ନିଆହେଇଛି।
କଂଗ୍ରେସ, ମୁଁ ଖୋର୍ଦ୍ଧା ଜିଲ୍ଲାର ପ୍ରେସିଡେଣ୍ଟ। ଆଜି ଆମର 8 ଦଫା ଦାବି ନେଇ ଆମେ ଆନ୍ଦୋଳନ କରିଛୁ। ଆଉ ଆମର ଯେଉଁ ମାର୍ଚ୍ଚ ମାସ ଠାରୁ ଯେଉଁ କୋଭିଡ଼ ଭାଇରସ୍ ଆମ ପାଇଁକି ଯେଉଁ ଲାଗୁ କଲା, ଯାହା ତ ପରିଶ୍ରମ କରିଛୁ, କିନ୍ତୁ ସେଥିପାଇଁ ଆମେ ପ୍ରତି ବ୍ଲକରୁ, ଆମର ହେଉଛି ଡିଷ୍ଟ୍ରିକ୍ଟରେ 13ଟା ବ୍ଲକ, 13ଟା ବ୍ଲକରୁ ଆମର 50 50 ଜଣ ଲେଖା ସମସ୍ତଙ୍କୁ ଡାକିଛୁ। କାରଣ ସମସ୍ତେ ଆସିଲେ ଆଉ ଆମର କୋଭିଡ଼ ବି ସେ ଭାଇରସଟା ଟିକେ ଇଏ ହେବ ବୋଲି। କାରଣ ଆମେ ଯେହେତୁ କାମ କରୁଛୁ, ଆମେ ସେଇ ଅନୁସାରେ, ଆମେ ଗାଇଡ଼ଲାଇନ୍ ଅନୁସାରେ କାମ କରୁଛୁ। ବି ଅଳ୍ପ ପିଲାଙ୍କୁ ଡାକିଛୁ, ନହେଲେ ଆମର 5000 ଅଛନ୍ତି ଅଙ୍ଗନବାଡ଼ି, ଆଉ 5000 ଅଛନ୍ତି ହେଲ୍ପର, ଆଉ ଅଙ୍ଗନବାଡ଼ି ୱାର୍କର 10,000 ଅଛନ୍ତି। ଆଉ ଆମର ଜିଲ୍ଲାପାଳଙ୍କୁ ଏବେ ବି ଆସିଥିଲୁ। ଆମର ମୁଖ୍ୟ ଦାବି ହେଲା ଆମକୁ ସରକାରୀ ମାନ୍ୟତା ଦେବା। ଯଦି ସରକାରୀ ମାନ୍ୟତା ନଦେଲେ, ତାହେଲେ ଅଙ୍ଗନବାଡ଼ି ୱାର୍କରକୁ 18,000 ଟଙ୍କା ଏବଂ ହେଲ୍ପରକୁ 9,000 ଟଙ୍କା ଆମର ଦାବି। କେବେଠାରୁ ଆମକୁ ଆସି 10 ବର୍ଷ ହେଲା ଆମେ ସରକାରଙ୍କ ପାଖେ କହି ଆସୁଛୁ ଯେ ଆମକୁ ଏତିକି ଟଙ୍କା ଦେବା ପାଇଁ, କିନ୍ତୁ ସେ ଦଉନାହାନ୍ତି। ଯଦି ମାନ୍ୟତା ନଦେଲେ, ତାହେଲେ ଆମକୁ 18,000 ଟଙ୍କା, ଅଙ୍ଗନବାଡ଼ି ୱାର୍କରକୁ 18,000 ଟଙ୍କା ଏବଂ ହେଲ୍ପରକୁ 9,000 ଟଙ୍କା ମାନ୍ୟତା ଦେବା ପାଇଁକି ଆମେ ତାଙ୍କୁ କହି ଆସୁଛୁ। ଆଉ ହେଲା ଆମର
ଏ ଦାବିପତ୍ରରେ ଅଙ୍ଗନବାଡ଼ିରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯିବା ଏବଂ ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଇ ନାହିଁ, ଭାରତ ସରକାରଙ୍କ ଦ୍ୱାରା ଘୋଷିତ ସର୍ବନିମ୍ନ ବେତନ କର୍ମୀଙ୍କୁ 18,000 ଟଙ୍କା ଓ ସହାୟିକାଙ୍କୁ 9,000 ଟଙ୍କା ପ୍ରତି ମାସରେ ପ୍ରଦାନ କରାଯିବା, ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଅନୁଯାୟୀ ଦେଶରେ କାର୍ଯ୍ୟରତ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ଦେବା ସହିତ ସମସ୍ତ କର୍ମୀଙ୍କୁ ପୂର୍ବ ପ୍ରାଥମିକ ଶିକ୍ଷିକା ଓ ସହାୟିକାଙ୍କୁ ପୂର୍ବ ପ୍ରାଥମିକ ସହ ଶିକ୍ଷିକା ଭାବେ ମାନ୍ୟତା ପ୍ରଦାନ କରାଯିବା ଭଳି ବିଭିନ୍ନ ଦାବି ଉଲ୍ଲେଖ କରାଯାଇଛି।